କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଏଇନା ମା ପୁଅ ବାହାରେ ବସିଛୁ। ଥଣ୍ଡା ଥଣ୍ଡା ପବନ ଦଉଛି, ଗରମ ଲାଗୁଛି ବୋଲିକିନା। କାଟ ହାତ ପୁରା ନା ଗଗି କଥା କହିଦେ, କାହିଁକି ଭିଡ଼ିଓ ଆସୁନଥିଲା 2-3 ଦିନ ହେଲାଣି, କହିଦେନି। ମାମା ଦେହ ଭଲ ନଥିଲା, ସେଇଥିପାଇଁ ଆମେ ଭିଡ଼ିଓ କରିପାରୁନଥିଲୁ କିଛି। ଏବେ ଆମର ଡେଲି ଡେଲି ଭିଡ଼ିଓ ଆସିବ, କିଛି କିଛି ଦିନ ଆସିବନି। ଏବେ କିଛି ଦିନ ଏମିତି ଆଡ଼ଜଷ୍ଟ କରନ୍ତୁ ନା କ'ଣ କହିଦେ ସାଙ୍ଗମାନଙ୍କୁ। ଠିକ୍ ଅଛି? ତୁ କହୁନୁ, ପଚାରୁନୁ, ଠିକ୍ ଅଛି? ପାଟା ତ ପୁରା ଗଗି ପିଲାଟା କହିବେ, ଆଉ କ'ଣ କହିବେ? ଭଲ ପିଲା କହିବେ ନା? ଦୁଷ୍ଟ ଆମର ତା ଭିତରେ ବହୁତ ପାଠ ପଢ଼ା ସବୁ ଶିଖିଗଲାଣି, ବଦମାସି ବହୁତ ବଢ଼ିଗଲାଣି। ଏମିତି ତଣ୍ଟରେ ହାତ ପରେ ବାନ୍ତି କରୁଛି, ମାଡ଼ ବି ଖାଉଛି ନା। ବାବାଇ କରିଦେ, ବାବାଇ। କାଲି ଦେଖା ହବ, କାଲି ଦେଖା ହବନି ବୋଧେ, କାଲି ଭିଡ଼ିଓ ବି କିଛି ହେଇପାରିବନି। ତତେ ଆଜି ଦେଖିବା କ'ଣ ହେଉଛି। ଆଉ ଆଜି ଦୁଷ୍ଟୁ ପାଠ ପଢ଼ିଲା ବେଳେ ଭିଡ଼ିଓ କରିବା, ତାହେଲେ ଆପଣମାନଙ୍କୁ ଦେବା। ଠିକ୍ ଅଛି? ଠିକ୍ ଅଛି। I love you. ଏମିତି ଗରମ ହେଉଛି, ତାପରେ ଭିଡ଼ିଓ କିଛି କରିବା ପାଇଁ ବି ଇଚ୍ଛା ବି ହେଉନି। ରୋଷେଇ କଲେ ବି କ୍ୟାମେରାଟା ଅନ୍ କରିବାକୁ ବି ଇଚ୍ଛା ହେଉନି, ଏତେ ଗରମ ହେଉଛି ନା ଧନ? ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଇଥିଲା। ଆଉ
ସକାଳୁ ସକାଳୁ ମାମା ପୁଅ ବସିକି ମଞ୍ଜା କାଟିଲେଣି। ଦୁଷ୍ଟୁ, କ'ଣ ଧରିଛୁ?
କଦଳୀ।
କଦଳୀ ମଞ୍ଜା ଲୋ, ଏଇଟା କଦଳୀ ନୁହଁ। କଟା ହେଇକି ହଳଦୀ ପାଣିରେ ପଡ଼ୁଛି।
କଟା ସରିନି, ଖାଲି ରାଉଣ୍ଡ ରାଉଣ୍ଡ କରି ପକଉଛି।
ଓ, ଇଏ ଆଉ ଥରେ କଟା ହବ।
ତାକୁ ସିଝେଇବା, ତାକୁ ତରକାରୀ କରିବା।
କଷା ଲାଗିବ କି?
ନା, ମୂଳ ମଞ୍ଜା, ଆମ ଗଛ ମଞ୍ଜା ଦେଖିବ।
ହୁଁ, ଆମ ମୂଳ ମଞ୍ଜାଟା ଏଠି। ଆହୁରି ଦୁଇଟା ମଞ୍ଜା ଅଛି, ଦୁଷ୍ଟୁ ଗୋଟେ ଧରି ବୁଲୁଛି।
ସିଏ ଆଉ ଖାଇ ହେବନି, ତାକୁ ଦିଆହବ। ସେଇପଟୁ ଭଲ ଲାଇଟ୍ ଅଛି, କଣ କହିଲ, ଏଇ କ'ଣ କହିଲା, ପନିରଟା ଭଲ ନାହିଁ ବୋଲି କାଟିବନି।
ଏଟା ବନେଇଦେବା।
ବନେଇଦେବା କହିକି ତ ଏତେ ଦିନ ହେଲାଣି ବନେଇବ।
ମଞ୍ଜା ଗୁଡ଼ା ସେଇଭଳିଆ ଚୁନ ଚୁନ କରି କଟା ହେଇଯାଇଛି। ଏଗୁଡ଼ା ପୁଣି ସିଝା ହେଇ ପାଣି କରାହବ।
ଆଉ
ହଳଦୀ ନ ପକେଇଲେ କ'ଣ ହବ?
ହଳଦୀଟା ପକାନ୍ତି କଷା ଫଷା କଟିବା ପାଇଁ।
କଷାପଣ କଟେଇବା ପାଇଁ ନା ଏଇ ଆଣ୍ଟିବାୟୋଟିକ୍?
କୁହନ୍ତି ତ କଷା କାଟିବା ପାଇଁ, ମୁଁ ଜାଣିନି ରିଜିନ୍ କ'ଣ।
ତା ରିଜନ୍ ଜାଣିନ, ଖାଲି ଗୋଟେ ଟ୍ରାଡ଼ିସନ୍ ଫଲୋ କରୁଛ।
କୁହନ୍ତି ବୋଲି ହଁ। ଏଇଟା ବହୁତ ଦିନ ପରେ କାଟିଲି, ପାଖାପାଖି 3 ବର୍ଷ ପରେ ନା।
ହୁଁ, ବହୁତ ଦିନ କାଟିନଥିବ।
ଭେଜେଇଦେବା, ଏତିକି ମସଲା ଭେଦିଆ ହେଇଯିବ। ଆମର ମସୁର ଡାଲିଟା ଖାଲି କିଣା ହେଇକି ମଞ୍ଜାରେ ପଡ଼ିବ ବୋଲି, ନହେଲେ ମସୁର ଆଳୁ ଡାଲମା କଲେ ବାବାଙ୍କୁ ଭଲ ଲାଗେ। ଶୀତ ଦିନ ସେଇଟା କରେ। ଆଉ ଡାଲମାଟା ବସି ସାରିଲାଣି, ସବୁ ପ୍ରକାର ପରିବା ପଡ଼ି ମୁଗ ଡାଲମା ହେଉଛି। ଆଉ ସବୁ ଡାଲି ଉପରେ ଖାଇବା ପାଇଁ ତାର ଖାଲି ଚିନ୍ତା କିଛି ନାହିଁ। ତା ମୁଁ ଟିକେ ଦେଖ, ତାର ଖାଲି ଆଈ ଘରକୁ ଯିବ ଚିନ୍ତା।
ଆଉ ସେ ଠିଆ ହେଇଗଲା। ତା ରୋଷେଇ ଘର ହାଇଟ୍ ଯେତିକି, ତା ତାଜା ପାଖକୁ ମୁଣ୍ଡ ପହଞ୍ଚି ଯାଉଛି।
ଏବେ ଗ୍ୟାସ୍ ହାତ ପଡ଼ିଗଲାଣି।
ଗ୍ୟାସ୍ ହାତ ପଡ଼ିଗଲାଣି।
ଏଟା କଣ ପୁରା ଭଲସେ ଏଟାକୁ ଘଷିଲେ ତାକୁ ଫେଣ ଫେଣ ଟାଇପର ବାହାରିବ।
ଭଲସେ ଧୁଆ ହବ, ଧୁଆ ହେଇକି ଭିଜା ହେଇକି ରହିବ।
ହଁ, ଭେଦେଇକି ରଖିବା। ଏ ଡାଲମାଟା ଉଜାଡ଼ିକି ମଞ୍ଜାଟା
ଇଏ ମଞ୍ଜା ସାଙ୍ଗରେ ବି ସିଝିବ ନା ଅଲଗା?
ନା, ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗେ ତ। ଏଇଟା ଭେଦେଇକି ରଖିଦିଅନ୍ତି, ସେଥିପାଇଁ ସାଙ୍ଗରେ ପକେଇବା।
ଆଗେ ସିଝିବ।
ଭେଦେଇକି ରଖିଲେ ସାଙ୍ଗରେ ପକେଇବା, ନହେଲେ ଆଗରେ ସିଝେଇବାକୁ ପଡ଼ିବ।
ଓହୋ।
ଭେଦେଇକି 10 ଘଣ୍ଟା ଖଣ୍ଡେ ରଖିଦେବ।
ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଦେଖିବା, ମଞ୍ଜା ମସୁର ରାଇ।
ନା, ସୋରିଷ ମସଲା ଦେଇକି ତରକାରୀ।
ସୋରିଷ ମସଲା ଦେଇ ସେଇଟା ବା କଷାଳିଆ ଟାଇପ୍ର ହବ।
ହଁ, ତରକାରୀ। ସେଇଟା କୁହନ୍ତି ତରକାରୀ।
ମଖା ମଖା।
ଏଇଟା ଦେଖ ଫେଣ ଫେଣ। ଏଇଟା ମସୁର ଡାଲି ମାନେ ଏମିତି ଫେଣ ଫେଣ ବାହାରିବ। ଏଇଟା ଭେଦିକି ଆଳୁ, ସୋରି ନା ସରି, ମସୁର ଡାଲି, ଟମାଟୋ, ସୋରିଷ ମସଲା ଦେଇକି ସିଝେଇ ଦେଲି ଆଗେ।
ମଞ୍ଜା, ମସୁର, ଆଳୁ ପଡ଼ିଛି ତ? ମସଲା, ସୋରିଷ ମସଲା।
ହଁ।
ଆଉ ବିଲାତି ଦେଇକି ପୁରା ସିଝି ଯାଇଛି ନା?
ହଁ। ପୁରା ସିଝି ଯାଇଛି, ଖାଲି ଏବେ ଫୁଟା ହବ। ଏଇଟା ଫୁଟଣ ବୋଉ ଖାଇବ ନା, ଲଙ୍କା ଛଡ଼େଇବନି, ମୁଁ ଲଙ୍କା ଛଡ଼େଇ ପାରିବି।
ଛିଡ଼ି ଦଉନ ନା ରାଗ
ନା, ରାଗ ହେଇଯିବ, ଖାଇପାରିବନି।
ତେଲ ଗରମ କରି ଫୁଟଣ।
ତେଲ ପୁରା ତେଲ ପୁରା ତାତିକି ଧୂଆଁ ବାହାରିବ।
ଏତିକି ଟିକେ ସୋରିଷ ହେଇଯିବ ଏତିକି?
ବହୁତ ସୋରିଷ ମସଲା ବା ପଡ଼ିଛି।
ଖାଲି ମାନେ ଏଇଟା ଫ୍ଲେଭର୍ ଆସିବ। ତେଲ ପୁରା ତାତିଗଲାଣି, ପନିରଟା ପକେଇଦେବା, ଫୁଟେଇଦେବା। ଫୁଟିଗଲା। ପିଆଜ ଅଳ୍ପ ଟିକେ ପକେଇବା, କ'ଣ ସୋରିଷ ମସଲା ପିଆଜ ପଡ଼େନି। ପିଆଜ ଟିକେ ହେଇ ଆସୁ। ଏବେ ଢାଳିଦେବା ମଞ୍ଜାଟାକୁ। ଏବେ ପୁରା ପାଣିଟା ମଲା ଯାଏ, ମଞ୍ଜାଟା ପୁରା ମଖା ମଖା ହେଲା ଯାଏ। ହଁ, ମୁଁ ଏଥିରେ ପାଣି ବି ଦେଇକି ଦେଇଥିଲି ଟିକେ, ନହେଲେ ସିଝି ନଥାନ୍ତା ନା ମଞ୍ଜାଟା ପୁରା। ଏଇଟା ପୁରା ନା, ପୁରା ମେଲ୍ଟ ହେଇଯାଏ।
ମସୁରଟା ଜମା ଦେଖା ହଉନି।
ସେଇଟା ତ ମେନ୍ ହେଲା, ସେଇଟା ହିଁ ଟେଷ୍ଟ ଲାଗିବ ମେଲ୍ଟ ହେଇଗଲେ। ସେଇଟା ପୁରା ଏବେ ଜୋର ଦେଇକିନା ପୁରା ମାନେ ମଖା ମଖା ହେଲା ଯାଏ ଇଏ କରିବା। ମଖା ମଖା ହେଇସାରୁ ଦେଖାଉଛି। ଡ୍ୟୁଟି ଯିବେ ବୋଲିକିନା ବାବା ଏଇ ବାଇଗଣ ଚକଟା କରୁଛନ୍ତି, ବାଇଗଣ ଆଳୁ ପକେଇ ସବୁ ଚକଟା କରୁଛନ୍ତି। ପରଟା ମୁଁ କରିଦେଇଛି, ସେ ଡ୍ୟୁଟି ନେଇକି ଯିବେ ବୋଲିକିନା। ଡାଲମା ହେଇଯାଇଛି, ଆଉ ଏଇଟା ଆମର ଭଜା ହେଉଛି, ବାବା ଡ୍ୟୁଟି ନେଇକି ଯିବେ। ଆମର ଏଇ ପ୍ରକାର ହେଇଛି।
ହଁ ମାମା, କ'ଣ ହଉଛି?
ସକାଳୁ ବେଲ ପଣା।
ବେଲ
କିଛି ନାହିଁ ଆମର, ଖାଲି ବେଲ ଆଉ ଚିନି, ପାଣି।
ଗୋଲମରିଚ।
ଗୋଲମରିଚ।
ଏ ଦୁଷ୍ଟୁ ଗୋଲମରିଚ କୁଟିକି ଦେଲା। ପକେଇଦେ, ପକେଇଦେ।
ଖୁଁ ଖୁଁ କରୁଛି, କୁଟିନି, ଖୁଁ ଖୁଁ କରୁଛି।
ଖୁ ଖୁ କରୁଛି। ଏଇ ଦୁଷ୍ଟୁ ପକେଇଦେଲା।
ହେଇଗଲା, ଏବେ ପିଇବା ରେଡି।
ରେଡି।
ବାବା।
ଖାଲି ବେଲ, ଚିନି, ଗୋଲମରିଚ। ଜୟ ବେଲ ପଣା।
ଆଜି।
କ'ଣ ଲାଗୁଛି କହିବ ପିଇକି।
ତମେ ପିଇ କହିବ ନା। ତମ ପାଇଁ ଫାଷ୍ଟ।
ଦୁଷ୍ଟୁକୁ ଦେଲନି।
ଦୁଷ୍ଟୁ ଗୋଟେ ଶିଆଳିଟା, ଜମା ପିଇବନି। ଏମିତି ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଦୁଷ୍ଟୁ, ଟିକେ ପିଇଦେ, ଟିକେ ପିଇ।
ବହୁତ ଚାଲିବ।
ଲୋ, ସରବତ ପା, ଲେମ୍ବୁ ପାଣି ପିଇବୁନି?
ବନ୍ଦ କରିଦିଅ ଭିଡ଼ିଓଟା।